ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଶ୍ରୀମଦ୍ ଭାଗବତ ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାର ଅଗାଧ ମହିମା ଏବଂ ଅସୀମ, ଏହାର ମହିମା ଅସୀମ ଏବଂ ଅଗାଧ, ଯାହାକି ଆକାଶ ଭଳିଆ ଛୁଇଁ ହେବ ନାହିଁ କି ତାର ମାପ ବି କରିହେବ ନାହିଁ। ଏହାକୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ଏହି ଗ୍ରନ୍ଥ ପ୍ରସ୍ଥାନତ୍ରୟ ମଧ୍ୟରେ ଅନ୍ତର୍ଭୁକ୍ତ। ମନୁଷ୍ୟର ଉଦ୍ଧାର ପାଇଁ ତିନୋଟି ରାଜପଥକୁ ପ୍ରସ୍ଥାନତ୍ରୟ ନାମରେ ଅଭିହିତ କରାଯାଇଛି। ପ୍ରଥମଟି ହେଲା ବୈଦିକ ପ୍ରସ୍ଥାନ, ଏହାକୁ ଉପନିଷଦ କୁହାଯାଏ। ଦ୍ୱିତୀୟଟି ଦାର୍ଶନିକ ପ୍ରସ୍ଥାନ, ଏହାକୁ ବ୍ରହ୍ମସୂତ୍ର କୁହାଯାଏ। ଏବଂ ତୃତୀୟଟି ହେଲା ସ୍ମାର୍ତ ପ୍ରସ୍ଥାନ, ଏହାକୁ ଭଗବତ ଗୀତା କୁହାଯାଏ। ଉପନିଷଦରେ ମନ୍ତ୍ର, ବ୍ରହ୍ମସୂତ୍ରରେ ସୂତ୍ର ଏବଂ ଭଗବତ ଗୀତାରେ ଶ୍ଲୋକ ରହିଛି। ଭଗବତ ଗୀତାରେ ଶ୍ଲୋକ ଥିଲେ ମଧ୍ୟ ଭଗବାନଙ୍କ ବାଣୀ ହୋଇଥିବାରୁ ତାହା ମନ୍ତ୍ର ଅଟେ। ଏହି ଶ୍ଲୋକ ଗୁଡ଼ିକ ଅତ୍ୟନ୍ତ ଗୂଢ଼ ଅର୍ଥରେ ପରିପୂର୍ଣ୍ଣ ହୋଇଥିବାରୁ ଏଗୁଡ଼ିକୁ ସୂତ୍ର ମଧ୍ୟ କୁହାଯାଏ। ଅଧିକାରୀ ମନୁଷ୍ୟଙ୍କ ପାଇଁ ଉପନିଷଦ ଏବଂ ବିଦ୍ୱାନମାନଙ୍କ ପାଇଁ ବ୍ରହ୍ମସୂତ୍ର ପ୍ରୟୋଜନୀୟ, ମାତ୍ର ଭଗବତ ଗୀତା ସମସ୍ତଙ୍କ ପାଇଁ ପ୍ରୟୋଜନୀୟ। ତେଣୁ ଆଜି ପଢ଼ିବା ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ। ଅର୍ଜୁନ ଉବାଚ ସେନୟା ସେନୟୋରୁଭୟର୍मध्ये ରଥं ସ୍ଥାପୟଚ୍ୟୁତ ଯାବତ୍ ଏତାନ୍ନିରୀକ୍ଷ୍ୟେऽହं ଯୋଦ୍ଧୁକାମାନ୍ ଅବସ୍ଥିତାନ୍ କୈର୍ମୟା ସହ ଯୋଦ୍ଧବ୍ୟମ୍ ଅସ୍ମିନ୍ ରଣ ସମୁଦ୍ୟମେ। ଅର୍ଜୁନ କହୁଛନ୍ତି, ଅର୍ଜୁନ ଯୁଦ୍ଧରେ ଶ୍ରୀକୃଷ୍ଣଙ୍କୁ ଯାହା କହୁଛନ୍ତି ତାହାକୁ ସଞ୍ଜୟ ପୁଣି ଧୃତରାଷ୍ଟ୍ରକୁ ବି କହୁଛନ୍ତି। ଏଠାରେ ଅର୍ଜୁନ ଉବାଚ ସେନୟ ଉଭୟର୍ମଧ୍ୟେ ରଥಂ ସ୍ଥାପୟ ମେ ଅଚ୍ୟୁତ ଯାବତ୍ ଏତାନ୍ ନିରୀକ୍ଷେऽହं ଯୋଦ୍ଧୁକାମାନ୍ ଅବସ୍ଥିତାନ୍ କୈ ମୟା ସହ ଯୋଦ୍ଧବ୍ୟମ୍ ଅସ୍ମିନ୍ ରଣ ସମୁଦ୍ୟମେ। ଅର୍ଜୁନ କହିଲେ, ହେ ଅଚ୍ୟୁତ, ଯୁଦ୍ଧକ୍ଷେତ୍ରରେ ଦଣ୍ଡାୟମାନ ଯୁଦ୍ଧାଭିଳାଷୀମାନଙ୍କ ମଧ୍ୟରୁ ଏହି ଯୁଦ୍ଧ ରୂପକ ଉଦ୍ଯୋଗରେ କେଉଁମାନଙ୍କ ସହିତ ମୋତେ ଯୁଦ୍ଧ କରିବାକୁ ହେବ, ଯେ ପର୍ଯ୍ୟନ୍ତ ତାହା ମୁଁ ଦେଖି ନ ସାରିଛି, ସେ ପର୍ଯ୍ୟନ୍ତ ଆପଣ ଦୁଇ ସେନାଙ୍କ ମଧ୍ୟ ଭାଗରେ ମୋର ରଥ ରଖନ୍ତୁ। ଉଭୟ ସେନା ଆଉ ଦୁଇ ସେନା ଯୁଦ୍ଧ ପାଇଁ ଦୁଇ ସେନା ଯୁଦ୍ଧ ପାଇଁ ଯେଉଁଠାରେ ମୁହାଁମୁହିଁ ହୋଇ ଠିଆ ହୋଇଥିଲେ, ସେଠାରେ ଶର ଆଦି ଚଳାଇ ପାରିବା ଭଳି ଦୁଇ ସେନାଙ୍କ ମଧ୍ୟରେ ବ୍ୟବଧାନ ଥିଲା। ଦୁଇ ସେନାଙ୍କର ମଧ୍ୟଭାଗ ଦୁଇ ଦିଗରୁ ସମାନ ହେଇକି ଥିଲା। ମାନେ ମଧ୍ୟଭାଗରୁ ଏପଟେ ଯେତିକି ଦୂରତା ଥିଲା, ସେପଟେ ତାଙ୍କର ସେତିକି ଦୂରତା ଥିଲା। ସୈନ୍ୟମାନେ ଯେତେ ଅସାର ବ୍ୟାପୀ ଠିଆ ହୋଇଥିଲେ, ସେହି ଅସାରର ମଧ୍ୟଭାଗ ମଧ୍ୟ ଥିଲା। ଉଭୟ ସେନାଙ୍କର ମଧ୍ୟଭାଗ, ଅର୍ଥାତ୍ ସେହିଠାରୁ କୌରବ ସେନା ଯେତିକି ଦୂରରେ ଠିଆ ହୋଇଥିଲେ, ସେତିକି ଦୂରରେ ପାଣ୍ଡବ ସେନା ମଧ୍ୟ ଠିଆ ହୋଇଥିଲେ। ସେହି ମଧ୍ୟଭାଗରେ ରଥ ଠିଆ କରିବା ପାଇଁ ଅର୍ଜୁନ ଭଗବାନଙ୍କୁ କହୁଛନ୍ତି, ଯାହାଫଳରେ ଦୁଇ ସେନାଙ୍କୁ ସହଜରେ ଦେଖିହେବ। ହେଲେ ଦୁଇ ସେନାଙ୍କ ମଧ୍ୟଭାଗରେ ଯେତେବେଳେ ଅର୍ଜୁନ ଯେତେବେଳେ ପର୍ଯ୍ୟନ୍ତ ଠିଆ କରାଯିବ, ଯେତେବେଳେ ପର୍ଯ୍ୟନ୍ତ ସେ ଯୁଦ୍ଧ ଅଭିଳାଷୀମାନଙ୍କୁ, କୌରବ ସେନାମାନଙ୍କର ଯୁଦ୍ଧ ଅଭିଳାଷୀମାନଙ୍କୁ ଭଲ ଭାବରେ ନିରୀକ୍ଷଣ ନ କରିପାରିଛନ୍ତି, ମୁଁ ଦେଖି ନ ସାରିଛି, ଯେ ପର୍ଯ୍ୟନ୍ତ ଆପଣ ସେଠାରେ ରଥ ଠିଆ କରନ୍ତୁ, ଏହି ଯୁଦ୍ଧ ରୂପକ ଉଦ୍ଯୋଗରେ ମୋତେ କେଉଁମାନଙ୍କ ସହିତ ଯୁଦ୍ଧ କରିବାକୁ ହେବ, ସେମାନଙ୍କ ମଧ୍ୟରେ କେଉଁମାନେ ମୋର ସମକକ୍ଷ, କେଉଁମାନେ ମୋ ଠାରୁ କମ୍ ବଳବାନ ଓ କେଉଁମାନେ ଅଧିକ ବଳବାନ, ସେମାନଙ୍କୁ ମୁଁ ଟିକେ ନିରୀକ୍ଷେ ଦେଖିଦିଏ। ଏଠାରେ ଯୋଦ୍ଧୁ କାମାନ ପଦରେ ଅର୍ଜୁନ କହୁଛନ୍ତି, ଆମେ ସନ୍ଧି ବିଷୟରେ ଚିନ୍ତା କରିଥିଲେ, କିନ୍ତୁ ସେମାନଙ୍କ ମନରେ ଯୁଦ୍ଧର ପ୍ରବଳ ଇଚ୍ଛା ଥିବାରୁ ସେମାନେ ସନ୍ଧି ସ୍ୱୀକାର କଲେ ନାହିଁ। ଏଣୁ ମୁଁ ଟିକେ ଦେଖିବି ଯେ ସେମାନେ କେତେ ବଳ ନେଇ ଯୁଦ୍ଧ କରିବାକୁ ଇଚ୍ଛା କରିଛନ୍ତି ବୋଲି ଅର୍ଜୁନ କହୁଛନ୍ତି ଏବଂ ଯୁଦ୍ଧର ମଧ୍ୟଭାଗରେ ନେଇକି ରଥକୁ ଠିଆ କରିବା ପାଇଁ କହୁଛନ୍ତି। ଯୁତ୍ସୋ, ଅର୍ଜୁନ ପୁଣି କହୁଛନ୍ତି, ଅର୍ଜୁନ ଉବାଚ ଯୁତ୍ସମାନାନ୍ ଅବେକ୍ଷେऽହं ଯୋ ଏତେ ଅତ୍ର ସମାଗତାଃ ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେ ଯୁଦ୍ଧେ ପ୍ରିୟ ଚିକୀର୍ଷବ। ଯୁଦ୍ଧରେ ଦୁଷ୍ଟ ବୁଦ୍ଧି ଦୁର୍ଯ୍ୟୋଧନର ହିତାକାଂକ୍ଷୀ ସାଜି ଯେଉଁ ରାଜାମାନେ ଯୁଦ୍ଧ ଇଚ୍ଛାରେ ଉତ୍ସାହିତ ହୋଇ ଏହି ସେନାରେ ଏକତ୍ରିତ ହୋଇଛନ୍ତି, ସେମାନଙ୍କୁ ମୁଁ ଦେଖିବି, କହୁଛନ୍ତି ଅର୍ଜୁନ। ଅଚ୍ୟୁତ ଅର୍ଥାତ୍ ଭଗବାନଙ୍କୁ କହୁଛନ୍ତି। ଏଠାରେ ଦୁର୍ଯ୍ୟୋଧନକୁ ଦୁଷ୍ଟ ବୁଦ୍ଧି କହି ଅର୍ଜୁନ ବ୍ୟକ୍ତ କରିବାକୁ ଚାହାନ୍ତି ଯେ ଏହି ଦୁର୍ଯ୍ୟୋଧନ ଆମର ବିନାଶ ପାଇଁ ଆଜି ଯାଏ ଅନେକ ଷଡ଼ଯନ୍ତ୍ର କରିଛି, ଆମକୁ ଅପମାନିତ କରିବା ପାଇଁ ନାନା ପ୍ରକାର ଉଦ୍ୟମ କରିଛି। ନିୟମ ଅନୁସାରେ ଓ ନ୍ୟାୟପୂର୍ବକ ଆମେ ଅଧା ରାଜ୍ୟର ଅଧିକାରୀ ହୋଇଥିଲେ ହେଁ ତାହା ମଧ୍ୟ ଏ ଛଡ଼ାଇ ନେବାକୁ ବସିଛି, ଦେବାକୁ ଚାହୁଁନାହିଁ। ଇଏ ଏପରି ଦୁଷ୍ଟ ବୁଦ୍ଧି ହୋଇଥିବା ସତ୍ତ୍ୱେ ଏଠାରେ ସମବେତ ରାଜାମାନେ ଯୁଦ୍ଧରେ ଏହାକୁ ସାହାଯ୍ୟ କରିବାକୁ ଆସିଛନ୍ତି। ବାସ୍ତବରେ ମିତ୍ରର କର୍ତ୍ତବ୍ୟ ହେଲା ସେ ମିତ୍ରର ଲୋକ ଓ ପରଲୋକରେ ହିତ ହେବା ଭଳି କର୍ମ କରିବା ସଙ୍ଗେ ସଙ୍ଗେ ତାକୁ ସେହିପରି ସୁଶିକ୍ଷା ଦେବା ଉଚିତ। ମାତ୍ର ଏହି ରାଜାମାନେ ଦୁର୍ଯ୍ୟୋଧନର ଦୁଷ୍ଟ ବୁଦ୍ଧିକୁ ଶୁଦ୍ଧ କରିବା ପରିବର୍ତ୍ତେ ବଢ଼ାଇବାକୁ ଚାହୁଁଛନ୍ତି ଏବଂ ଦୁର୍ଯ୍ୟୋଧନ ଦ୍ୱାରା ଯୁଦ୍ଧ କରାଇ ଯୁଦ୍ଧରେ ତାକୁ ସହାୟତା କରି ତାହାର ପତନ ଚାହୁଁଛନ୍ତି। ତାତ୍ପର୍ଯ୍ୟ ହେଲା, ଦୁର୍ଯ୍ୟୋଧନର କେଉଁଥିରେ ହିତ ନିହିତ, ତାକୁ ରାଜ୍ୟ କିପରି ମିଳିବ ଓ ତାର ପରଲୋକ ମଧ୍ୟରେ କିପରି ସୁଧୁରିବ, ଏ କଥା ସେମାନେ ବିଚାର କରୁନାହାନ୍ତି। ଯଦି ଏ ରାଜାମାନେ ତାକୁ ପରାମର୍ଶ ଦେଇଥାନ୍ତେ, ଦେଖ, ଅନ୍ତତଃ ପାଣ୍ଡବମାନଙ୍କୁ ଅଧା ରାଜ୍ୟ ଦେଇ ତୁମେ ଅଧା ରାଜ୍ୟ ରଖ, ତାହେଲେ ଦୁର୍ଯ୍ୟୋଧନର ଅଧା ରାଜ୍ୟ ରହିଥାନ୍ତା ଏବଂ ତାର ପରଲୋକ ମଧ୍ୟ ଆହୁରି ସୁଧୁରି ଯାଇଥାନ୍ତା। ଏହି ଯୁଦ୍ଧ ଅଭିଳାଷୀମାନଙ୍କୁ ମୁଁ ଟିକେ ଦେଖେ। ଏମାନେ ଅଧର୍ମୀ ଅନ୍ୟାୟର ପକ୍ଷ ସମର୍ଥନ କରିଥିବାରୁ ଆମ ସମ୍ମୁଖରେ ତିଷ୍ଠି ପାରିବେ ନାହିଁ, ନଷ୍ଟ ହୋଇଯିବେ, ତାଙ୍କର ଆତ୍ମସମ୍ମାନ ଧ୍ୱଂସ ହେଇଯିବ। ଯୋତ୍ସବାମାନାନ କହିବାର ତାତ୍ପର୍ଯ୍ୟ ହେଲା, ଏମାନଙ୍କ ମନରେ ଯୁଦ୍ଧ ପ୍ରତି ଅଧିକ ସ୍ପୃହା ରହିଛି, ଏଣୁ ମୁଁ ଟିକେ ଭଲ ଭାବେ ଦେଖେ ଯେ ସେମାନେ କିଏ। ଅର୍ଜୁନ ଏହିପରି କହି ସେପଟେ କହୁଛନ୍ତି। ପୁଣି କହିବେ, ନେକ୍ସଟ ଶ୍ଲୋକ ଆମେ ପଢ଼ିବା 24 ନମ୍ବର ଆସନ୍ତାକାଲି। ଅଥ ଗୀତା ମାହାତ୍ମ୍ୟಂ। ଗୀତା ଶାସ୍ତ୍ରମିଦं ପୁଣ୍ୟं ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୋ ପଦମ୍। ଅଥ ଗୀତା ମାହାତ୍ମ୍ୟମ୍। ଗୀତାଶାସ୍ତ୍ରମିଦं ପୁଣ୍ୟं ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୋଃ ପଦं ବାପ୍ନୋତି ଭୟାଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୋର୍ବକ୍ତ୍ରାत् ବିନିଃସୃतं ଗୀତାଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦଗାବ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकीपुत्रगीतम् एकदेव देवकीपुत्र एव एकमन्त्रस्तस्य नामानि जानि कर्मापेक्ष्यं तस्य देवस्य सेवा। ହରି ଓମ୍ ତତ୍ସତ୍।